ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Liza Panigrahi. ଆମ ଘରେ ମାଛ ତରକାରୀ ହେଉଛି। ମୁଁ ଆପଣ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଆଜି କେମିତି ମାଛ ତରକାରୀ ବନାଉଛି। ଏଇ ଦେଖନ୍ତୁ, ଆମର ମାଛ ଆସି ସାରିଛି। ଏବେ ଚାଲନ୍ତୁ ମାଛକୁ ବହୁତ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ମାଛ ବହୁତ ଭଲ ଭାବରେ ଧୋଇ ଦେଇଛି। ଏବେ ବାସ୍ ଖାଲି ଏଥିରେ ଲୁଣ ଆଉ ହଳଦୀ ଗୋଳେଇବାର ଅଛି, ଗୋଳେଇକି ଭାଜିବାର ଅଛି। କିନ୍ତୁ ତା ଆଗରୁ ମୋର ମନେ ପଡ଼ିଲା କି ମୋ ଝିଅର ଗରମ ପାଣି ସରିଯାଇଛି, ତ ମୋତେ ଟିକେ ଗରମ ପାଣି ବସାଇବାର ଅଛି। ମୁଁ ଗରମ ପାଣି ବସେଇକି ତାପରେ ମାଛକୁ ଭାଜିଦେବି। ମୁଁ ପାଣି ବସେଇ ଦେଇକି ଆସିଲି। ଚାଲନ୍ତୁ ଏବେ ମାଛଟାକୁ ଆମେ ଗୋଳେଇ ଦେବା। ମାଛରେ ଭାଜିଲା ବେଳେ ବେଶୀ କିଛି ପକାଏନି, ବାସ୍ ଖାଲି ହାଲକା ହଳଦୀ ଆଉ ଲୁଣ ଦେଇକି ଭାଜିଦିଏ। ଲୁଣଟା ସ୍ୱାଦ ଅନୁସାରେ ହିଁ ଦିଏ। ଅବଶ୍ୟ ମାଛ ଭଜାଟା ହାଲକା ଲୁଣିଆ ହେଲେ ବହୁତ ଭଲ ଲାଗେ। ହଳଦୀ ବି ସେମିତି ଟିକେ ପକାଇବା। ବାସ୍, ଭାବୁଛି ଏତିକି ହେଇଯିବ ହଳଦୀ। ଏବେ ୟାକୁ ଗୋଳେଇ ଦେବା। ବହୁତ ଭଲ ଭାବରେ ମିଶାଇଦେବା ହଳଦୀ ଆଉ ଲୁଣକୁ। ଚାଲନ୍ତୁ ମାଛଟା ଭାଜିଦେବା। ତେଲ ତ ବହୁତ ଗରମ ହେଇଯାଇଛି। ମାଛଟା ଏପଟେ ଭଜା ହେଉଛି। ଚାଲନ୍ତୁ ତା ଭିତରେ ମସଲାଟା ରେଡ଼ି କରିଦେବା ଆମେ। ମୁଁ ମସଲା ପେଷ୍ଟ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଏତିକି ରସୁଣ ନେଇଛି, ଏତିକି ଅଦା ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆଉ ଏଇଥିରେ କିଛି ଜିରା ସୋରିଷକୁ ବତୁରେଇକି କିଛି ସମୟ ପୂର୍ବରୁ ରଖିଦେଇଥିଲି, ଏକୁ ବି ମିଶେଇକି ପେଷ୍ଟ କରାହେବ। ସୋରିଷ ଅନୁସାରେ ଜିରା ଟିକେ କମ୍ ନେଇଛି। ତାକୁ ଚାଲନ୍ତୁ ସବୁ ପେଷ୍ଟ କରିଦେବା। ପେଷ୍ଟ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଯାହା ସବୁ ନେଇଥିଲି ଜିରା, ସୋରିଷ, ରସୁଣ, ପିଆଜ ସବୁ ପେଷ୍ଟ କରିଦେଇଛି। ସବୁ ଏକା ସାଙ୍ଗରେ ପେଷ୍ଟ କରିଦେଇଛି ମିଶେଇକି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଟିକେ ପାଣି ଦେଇକି ଏଥିରେ, କାହିଁକିନା ଆଜି ଗୋଟେ ଅଲଗା ପ୍ରକାର ମୁଁ ମାଛ ତରକାରୀ ଆପଣଙ୍କୁ ଦେଖେଇବି, ମୋ ଶାଶୁଙ୍କ ଷ୍ଟାଇଲର। ସେ ଏମିତି ବନାନ୍ତି, ଏଇଟା ମୁଁ ତାଙ୍କଠୁ ଶିଖିଛି। ତ ଆଜି ମୁଁ ତାଙ୍କୁ ଫଲୋ କରିକି ବନାଉଛି। ଆପଣମାନେ ବି ଦେଖନ୍ତୁ କେମିତି ମୋ ଶାଶୁ ବନାନ୍ତି ମାଛ ତରକାରୀ। ବାସ୍, ଏବେ ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ଷ୍ଟାର୍ଟ କରିବା। କିନ୍ତୁ ଏବେ ମାଛ ଭଜା ସରିଗଲା, ଡାଇରେକ୍ଟ ଆମେ ଏଥିରେ ତରକାରୀ କରିବା ଷ୍ଟାର୍ଟ କରିଦେବା। ବାହାରୁନି। ଏଇ ତେଲରେ ହିଁ ତରକାରୀ କରିବା। ଯେତିକି ତେଲ ଅଛି ପାଇବ। ଆମେ ସେଥିରେ ଆଗ କିଛି ଫୁଟଣ ଦେବା, କାହିଁକିନା ମୋ ଶାଶୁ କୁହନ୍ତି ସବୁବେଳେ ଆଗ ଫୁଟେଇକି ଯାହା ବନେଇବାର ଅଛି ରୋଷେଇ, ତ ଆଗ ଫୁଟେଇବ ତାପରେ ବନେଇବ। ତ ସେଥିରେ ମସଲାରେ ମୁଁ ଗୋଟେ ଟମାଟୋ ବାଟିଥିଲି, ଆଉ ଏଇଥିରେ ଗୋଟେ ଟମାଟୋ ପକାଉଛି। ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ହାଲକା ଟିକେ ଟମାଟୋ ଭାଜି ହେଇଗଲା। ତ ଏଥିରେ ଆମେ ଆଳୁକୁ ଡାଇରେକ୍ଟ ପକାଇଦେବା। ଗୋଟେ ନ୍ୟୁ ଷ୍ଟାଇଲ୍ ନା, ତ ଦେଖନ୍ତୁ ଭଲ ଲାଗିବ ନିଶ୍ଚିନ୍ତ। ଆଉ ଭଲ ଲାଗିଲେ ନିଶ୍ଚୟ ନିଜେ ବନେଇକି ଘରେ ଖାଇପାରିବେ। ତ ଏବେ ଆମେ ଆଳୁଟିକୁ ଭାଜିଦେବା ଟିକେ ହାଲକା, ବେଶୀ ଭାଜିବାନି, ଟିକେ ଗ୍ୟାସଟା କମେଇଦେବା। ତ ଆଳୁ ହାଲକା ଭାଜି ହେଇଯାଇଛି। ଏବେ ଯେଉଁ ମସଲାକୁ ଆମେ ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା। ଟିକେ ହାଲକା ହାଲକା ଓଜାଡ଼ିବେ ଯେମିତି ସବୁ ତ ଓଜାଡ଼ିଦେବା। ତ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ତ ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ଏଥିରେ ଆମେ ଏବେ ହଳଦୀ ପକାଇବା କଲର୍ ପାଇଁ। ତାପରେ ଜିରା ଗୁଣ୍ଡ ଟିକେ ଦେବା।
ଧନିଆ ପାଉଡ଼ର ଟିକେ ଦେବା, ଧନିଆ ପାଉଡ଼ର। ଆଉ ଯେହେତୁ ମୋ ପାଖରେ ଏବେ ଫିସ୍ ମସଲା ନାହିଁ, ତ ମୁଁ ଚିକେନ୍ ମସଲା ହିଁ ପକାଇ ଦେଉଛି। ତ ଏବେ ବେଶୀ ନୁହଁ, କାହିଁକିନା ମୋ ବୋଉ ଜମା ବି ରାଗ ଖାଏନି, ତ ହାଲକା ଟିକେ ଲଙ୍କା ଗୁଣ୍ଡ ଦେବା। ତ ଏବେ ଏସବୁ ଆଳୁକୁ ସିଝିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ବାଡ଼ିକି ଯିବା, ଆଉ ଧନିଆ ପତ୍ର ତ ନାହିଁ ଏବେ ମୋ ପାଖରେ, ବାଡ଼ିକି ଯାଇକି ଭୃସଙ୍ଗ ପତ୍ର ନେଇକି ଆସିବା। ଆସନ୍ତୁ, ଆପଣଙ୍କୁ ଆମ ଭୃସଙ୍ଗ ଗଛ ଦେଖାଉଛି, ସେ ଗଛ କେତେ ବଡ଼ ହେଇଛି। ଏଇ ଗଛଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଭୃସଙ୍ଗ ଗଛ। ଆଉ ଗଛ ଏତେ ହାଇଟ୍ ହେଇଛି ଯେ ହାତ ପାଇବନି ତ ତୋଳିବା ପାଇଁ। ତ କିଛି ଚିନ୍ତା ନାହିଁ, ମୁଁ ଆପଣଙ୍କୁ ତଳେ ଦେଖାଇ ଦେଉଛି ତାର କେତେ ଛୋଟ ଛୋଟ ଗଛ ହେଇଛି। ତ ଆରାମସେ ଆମେ ଏଇଠୁ ନେଇପାରିବା। ଯାହାର ଭୃସଙ୍ଗ ଗଛ ଦରକାର ଅଛି, କମେଣ୍ଟ କରନ୍ତୁ ଆଉ ଆସିକି ଆମ ଘରୁ ନେଇଯାଆନ୍ତୁ। ଭୃସଙ୍ଗ ପତ୍ରଟା ମାଛ ତରକାରୀରେ ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ବାସ୍ନା ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ତ କିଛିଟା ନେବା, ଏତିକି କାଫି। ଆଣିଥିବା ଭୃସଙ୍ଗ ପତ୍ରକୁ ଏବେ ଆମେ ଧୋଇକି ତରକାରୀରେ ପକାଇଦେବା। ଏବେ ତରକାରୀକୁ ସିଝିବା ପାଇଁ ଘୋଡ଼େଇ ଦେବା କିଛି ସମୟ। ଦେଖିବା ତରକାରୀଟା କେମିତି ହେଇଛି। ଆଳୁ ଟିକେ ଦେଖିବା ସିଝିଲାଣି। ଏଇ ପୁରା ତରକାରୀ ତ କମ୍ପ୍ଲିଟ୍ ହିଁ ହେଇଗଲାଣି। ଏବେ ଆମେ ମାଛଟାକୁ ପକାଇଦେବା ୟା ଭିତରେ। ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ଏପର୍ଯ୍ୟନ୍ତ ପଡ଼ିନି, ଲୁଣ। ଚାଲନ୍ତୁ ଏବେ ଲୁଣ ପକାଇବା। ଯେହେତୁ ମାଛରେ ଲୁଣ ପଡ଼ିଛି, ତ ସେଇ ଅନୁସାରେ ଦେଖିକି ଲୁଣ ପକାଇବାକୁ ପଡ଼ିବ, ନହେଲେ ଲୁଣିଆ ହେଇଯିବ। ଏତିକି ବୋଧେ କାଫି, ଆଉ ଟିକେ ଜଷ୍ଟ ପକାଇବା। ନୂଆ ନୂଆ ରୋଷେଇଆ ତ ଟିକେ ଏମିତି ହେବ। ତରକାରୀର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଆଉ ଟିକେ ସମୟ ୟାକୁ ଘୋଡ଼େଇ ଦେବା, ତାପରେ କମ୍ପ୍ଲିଟ୍ ହେଇଯିବ ଆମର ମାଛ ତରକାରୀ। ଆସନ୍ତୁ ଦେଖିବା ତରକାରୀ ଏବେ କେମିତି ହେଲାଣି। ଆରେ ବା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ସିରିୟସଲି, ମିଛ ହିଁ କହୁନି। ତରକାରୀ ମୋର ଏବେ ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି କ'ଣ? ଜଲ୍ଦି ସେ କରିଦିଅନ୍ତୁ ନା ସବସ୍କ୍ରାଇବ୍। Thanks, thanks ମୋର ଏଇ ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ତ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଛି, ତ ସେଥିପାଇଁ ଗରମ ମସଲା ମୁଁ ଏଥିରେ ଦେବି ନାହିଁ। ତ ଭୃସଙ୍ଗ ପତ୍ରର ସ୍ମେଲଟା ହିଁ ଆସୁଛି, ବହୁତ ଭଲ ସ୍ମେଲ୍ ଆସୁଛି। ତ ଆପଣମାନଙ୍କୁ ଲୁକ୍ସଟା ଭଲ ଲାଗୁଛି ତ? ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ହେଉଛି ମୋ ଶାଶୁଙ୍କ ଷ୍ଟାଇଲ୍। ତ ଆମ ଘରେ ପ୍ରାୟ ସେଠି ପ୍ରାୟ ମାଛ ତରକାରୀ ଏଇଭଳିଆ ଷ୍ଟାଇଲରେ ହିଁ ହୁଏ ଆଉ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଆସେ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକା ବନଉଛି। ମୋ ଶାଶୁ ଆଜି ଗାଇଡ଼ କରିବା ପାଇଁ ମୋ ପାଖରେ ଏଠି ନାହାନ୍ତି ଆମ ଘରେ। ତ ସେ ଯେମିତି ଯେମିତି କହିଥିଲେ, ମୁଁ ସେମିତି ସେମିତି ବନେଇଲି। ଦେଖାଯାଉ ଟେଷ୍ଟ ସେଇଭଳିଆ ଆସୁଛି ନା କେମିତି ଆସୁଛି। ଏବେ ଦେଖନ୍ତୁ, ରାତି 7:50 ହେଇଗଲାଣି। ଏବେ ମୁଁ ଯାଉଛି କିଚେନକୁ ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ।
ଦିନରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ନ୍ୟୁ ଷ୍ଟାଇଲ୍ ଫିସ୍ କରି, ଆଉ ଏବେ ରାତିରେ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତଡ଼କା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଦିନରୁ ହିଁ ତଡ଼କାକୁ ବତୁରେଇ ଦେଇଥିଲି। ଏବେ ତାକୁ ପ୍ରେସର ଉପରେ କିଛିଟା ସିଟି ମାରିବା ସିଝିବା ପାଇଁ। ମୁଁ ସେଠି ତଡ଼କାକୁ ସିଝେଇ ଦେଇଛି। ସେଇ ତଡ଼କା ସିଝିବା ଭିତରେ ଏବେ ଆମେ ଯିବା ମସଲା ରେଡ଼ି କରିଦେବା। ଦେଖନ୍ତୁ, ଏତିକି ଜିନିଷକୁ ମୋତେ ପେଷ୍ଟ ବନେଇବାର ଅଛି। ପିଆଜ ଗୋଟେ ବଡ଼ ସାଇଜ୍ର, ଟମାଟୋ ଗୋଟେ, ଆଉ ଅଦା ଏତିକି, ଆଉ ରସୁଣ ଏତିକି। ଏସବୁକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ସେପଟେ ଆମର ତଡ଼କା ବି ସିଝି ସାରିଛି। ତ ପେଷ୍ଟ ହେଲା ପରେ ଆମେ ଡାଇରେକ୍ଟ ରୋଷେଇ ହିଁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ହଁ, ମୁଁ ସେ ତଡ଼କାରେ ଆଳୁ ସିଝେଇବାକୁ ଭୁଲି ଯାଇଥିଲି। ତ ପଛରେ ଏବେ ଏପଟୁ ଆଉ ଗୋଟେ ଆଳୁ ସିଝେଇଛି। ତ ଆଳୁ ମସଲା ହେବା ଭିତରେ ଆଳୁ ସିଝି ଯାଇଥିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ତେଲ ଦେବା। ଗରମ ହେଇଗଲାଣି। ହାଲକା କିଛି ଅଳ୍ପ ଦୁଇଟା ଜିରା ଫୁଟେଇଦେବା, କାହିଁକିନା ଖାଲି କିଛି କରନ୍ତିନି ନ ଫୁଟେଇକି। ତ ଇଏ ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ କରିଥିଲୁ ତାକୁ ଦେବା। ତ ଏଇ ପେଷ୍ଟକୁ ଏବେ ଆମେ ଭଲ ଭାବରେ କଷିବା। ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା, ଗୁଣ୍ଡ ଟିକେ ଦେବା ହାଲକା। ଟିକେ ଫୁଟେଇଥିଲେ ତ ଜିରା ଗୁଣ୍ଡ ବି ହାଲକା ଟିକେ ଦେବା। ଧନିଆ ପାଉଡ଼ର ବି ଟିକେ ଦେବା, ମସଲା ବି ଟିକେ ଦେବା, ମସଲା ଟିକେ ଦେବା। ଭଲ ଭାବରେ ଘାଣ୍ଟି ଦେବା। ଆଉ ମସଲାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେ ପର୍ଯ୍ୟନ୍ତ ଆମେ କଷୁଥିବା ଏମିତି। ମସଲା ହେଇସାରିଲାଣି, ଏପଟେ ଆଳୁ ବି ସିଝି ସାରିଛି। ଏବେ ଆମେ ଦିନରେ ଯେଉଁ ମାଛ ଭାଜିଥିଲୁ, ସେଥିରୁ ମାଛ ମୁଣ୍ଡଟା ମୁଁ ଭଜା ମୁଣ୍ଡଟା ରଖିଛି, ତ ତାକୁ ଆମେ ଏବେ ଏ ମସଲାରେ ପକାଇଦେବା। ଆଉ କିଛି ଛୋଟ ପିସ୍ ରଖିଥିଲି ବି, ଯାହାକୁ ମୁଁ ଭଲ ଭାବରେ କଣ୍ଟା ଛଡ଼େଇ ଦେଇଛି। ତ ଏବେ ୟାକୁ ମୁଣ୍ଡଟାକୁ ଭଲ ଭାବରେ ଛେଚି ଦେବି। ମୁଁ ବହୁତ ଭଲ ଭାବରେ ମୁଁ ଛେଚି ଦେଇଛି। ଏଥିରେ ଆମେ ସେ ଯେଉଁ ଆଳୁ ସିଝେଇଥିଲୁ ଆଉ ତଡ଼କାକୁ ଏବେ ପକାଇଦେବା ଏଥିରେ। ଆକୁ ଗୋଟେ ମିନିଟ୍ ପାଇଁ ଆମେ ବହୁତ ଭଲ ଭାବରେ କଷିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହାଲକା ପାଣି ଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ମୋ ତଡ଼କା, ପୁରା ଏଇଭଳିଆ ଦେଖାଯାଉଛି। ତ ଏପଟେ ଇଏ ଫୁଟିବା ଭିତରେ ଏବେ ମୁଁ ଯାଉଛି ଅଟାଟା ଚକଟି ଦେବି, କାହିଁକିନା ରୁଟି ବି କରିବାର ଅଛି। ଦେଖନ୍ତୁ, ମୋ ତଡ଼କା ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା, ପୁରା ରେଡ଼ି। ଆଉ ହାଲକା ଟିକେ ଝୋଳ ରଖୁଛି, କାହିଁକିନା ରୁଟି ଖାଇବାର ଅଛି ରାତିରେ। ଚାହିଁଲେ ଆପଣମାନେ ଶୁଖିଲା ବି ବନେଇ ପାରିବେ, କିନ୍ତୁ ଆମର ଟିକେ ଝୋଳ ଦରକାର, ସେଥିପାଇଁ ଆମେ ଝୋଳ କରିଥିଲୁ। ଆଉ ମୋ ତରକାରୀ ଆପଣଙ୍କୁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ ଦୟାକରିକି। ଆଉ ଲାଇକ୍ କରିବେ। ଆଉ ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କରିବେ ଆଉ ଲାଇକ୍ କରିବେ। ରହୁଛି, ବାଏ।